ମୁଁ ଯିବି। କିନ୍ତୁ ଆମରି ଫିଲ୍ମ ଫ୍ରାଟର୍ନିଟିର ସେ ଜଣେ ଲୋକ। ମୋତେ ପରେ ଜାଣିକି ବି ଆହୁରି ଖରାପ ଲାଗିଲା, ଆମରି ପରିବାରର। କିନ୍ତୁ ବେଳେବେଳେ ଗୋଟେ ଜିନିଷ ଲାଗିଲା ଯେ ହୁଏତ ମୁଁ ଯଦି ନ ଯାଇଥାନ୍ତି ସେଦିନ, ଆମ ପରିବାରରୁ ଗୋଟେ ଲୋକର ଜୀବନ ଚାଲି ଯାଇଥାନ୍ତା। ଏକ୍ଜାକ୍ଟଲି, ମାନବ ସେବା ମାଧବ ସେବା ତ ଆମେ କହୁଛେ, କିନ୍ତୁ କଥାଟି ହେଉଛି ଯେ ଯେଉଁ ଗୋଟିଏ ଜୀବନ, ସେଇଟା ଆମେ ଗୋଟିଏ ଜୀବନ ବୋଲି କାହିଁ କହୁଛେ, ସେଇଟା ଅମୂଲ୍ୟ ବୋଲି କାହିଁ କହୁଛେ? ଯେହେତୁ ଜୀବନଟା ହେଉଛି ଥରେ, ତେଣୁକରି ଯଦି ଆମର ଟିକିଏ ଯଦି ମାନବିକତାରେ ବା ଟିକିଏ ସାହାଯ୍ୟର ହାତ ବଢ଼େଇଲେ ଯଦି ଗୋଟେ ଜୀବନ ବଞ୍ଚି ଯାଉଛି, ଆମେ କାହିଁ ଭାବୁଛେ ଯେ ସେଇଟା ଗୋଟାଏ ଜୀବନ କହିକି? କାହିଁକି ଭାବୁନି ଯେ ସେଇଟା ହୁଏତ ଗୋଟେ ପରିବାର ହେଇପାରେ ଏବଂ ସେ ଯେ ଲୋକ ହେଇଥିବେ ତାଙ୍କର ଏ ସମାଜ ପ୍ରତି କ'ଣ ତାଙ୍କର ଦାୟିତ୍ୱ ସେ ନେଇଛନ୍ତି, କ'ଣ କରିଛନ୍ତି, ଆମେ କେମିତି ଜାଣିବା? କେତେ ଲୋକ ତା ଦେହରୁ ଉପକୃତ ହେଉଛନ୍ତି ତାଙ୍କ ଦ୍ୱାରା, ସେଇଟା ଆମେ କେମିତି ଜାଣିବା? ଆମେ ତ ଜାଣିନେ ସେ ଜିନିଷ। ତେଣୁକରି ଗୋଟେ ଜୀବନ ତ କେବେ ଗୋଟେ ଜୀବନ ନୁହେଁ, ସେ ଗୋଟେ ଜୀବନ ଭିତରେ ଅନେକ ଜୀବନ ଯୋଡ଼ି ହେଇକି ରହିଛି। ତେଣୁକରି କେଉଁଠି ନା କେଉଁଠି ଏଇଟା ଗୋଟେ ମାନବିକତାର କଥା। ଆଉ ମୁଁ ତ ଖାଲି ମୋତେ କହିବିନି, ଆଉ ସେଇଦିନ ଯେଉଁମାନେ ବି ଆସିଥିଲେ ସାହାଯ୍ୟ କରିବା ପାଇଁ, ମୁଁ ଆଗରୁ ବି କହିଛି, ଜଣେ ପାରାମେଡ଼ିକ୍ସର ଜଣେ ଭାଇ ଥିଲେ, ଆଉ ଜଣେ ବ୍ଲାକ୍ ଟି ସାର୍ଟ ହେଇକି ଯିଏ ମଦନ ବାବୁଙ୍କୁ ମୁଣ୍ଡକୁ ଏମିତି ଟେକିକି ଧରିଥିଲେ, ଜଣେ ଭାଇ ତାଙ୍କର ଫୋନ୍କୁ ନେଇକରି ତାକୁ ଚେଷ୍ଟା କରୁଥିଲେ କେମିତି ତାଙ୍କ ପରିବାରକୁ ଦିଆଯାଇପାରିବ। ଏମିତି ସମସ୍ତଙ୍କର କିଛି କିଛି ପ୍ରୟାସ ଥିଲା। ତେଣୁକରି ମାନବିକତା ତ ଯାଇନି ବୋଲି ଆମେ କହିପାରିବାନି, ମାନବିକତା ଅଛି। ଆଉ ଯେଉଁମାନେ ହୁଏତ କିଛି ଭୟରେ ଆସୁନାହାନ୍ତି ଏ ଜିନିଷକୁ, କାଳେ କିଛି ଅସୁବିଧା ହେବ, କ'ଣ ହେବ, ତ ମୁଁ ତ କହିବି ସେମିତି କୌଣସି ପ୍ରକାର ଡରିବାର ନାହିଁ। ଯଦି ବି କିଛି ଅସୁବିଧା ଆସିଲା, ଯଦି ମୁଁ ତା ବଦଳରେ ଗୋଟେ ଜୀବନ ବଞ୍ଚେଇ ଦେଇପାରୁଛି, ତାହେଲେ ବି ମୁଁ ରାଜି। ଆଉ ମୁଁ କହିବି ଯେ ଆପଣମାନେ ଆଗେଇ ଆସନ୍ତୁ ଜୀବନଟା ବଞ୍ଚାଇବା ପାଇଁ, କାହିଁକି ସେ ଗୋଟେ ଜୀବନ ଚାଲିଗଲେ ଆଉ ତାକୁ ପାଇବାନି। ଆଉ କେବେ ବି ଯଦି ନିଜକୁ ଆପଣ ଯଦି ଆତ୍ମସମୀକ୍ଷା କରିବେ ନା, କେଉଁଠି ନା କେଉଁଠି ଅନ୍ତରାତ୍ମା ଆପଣଙ୍କୁ କହିବ, ହୁଏତ ଯଦି ତୁ ରହିଯାଇଥାନ୍ତୁ ସେଇଠି, ହୁଏତ ସେ ଜୀବନଟା ବଞ୍ଚି ଯାଇଥାନ୍ତା। ମୁଁ କେବେ ଚାହେଁନି ସେମିତି ମୋ ଅନ୍ତରାତ୍ମା କେବେ କହୁ ଯେ ତୁ ରହିଲୁନି, ଗୋଟେ ଜୀବନ ଚାଲିଗଲା। ନାଇଁ, ମୋର ଅସୁବିଧା ହେଇପାରେ, କିନ୍ତୁ ମୋ କାମ କିଛି ଅଟକି ଯାଇପାରେ, ନ ହେଇପାରେ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଗୋଟେ ଜୀବନ ବଞ୍ଚିପାରୁଛି ବା ଗୋଟେ ପରିବାର ବା ଅନେକ ଲୋକଙ୍କର ଜୀବନ ଯଦି ତାଙ୍କ ଦ୍ୱାରା ବଞ୍ଚିପାରୁଛି, ତାହେଲେ ସେଇଟା ହେଉଛି ପ୍ରାୟୋରିଟି, ତାଠୁ ଆଗରେ ଆଉ କିଛି ଜିନିଷ ନାହିଁ। ସେ ଏମ୍ସରେ ଅଛନ୍ତି, ମୁଁ କଥା ହେଇଥିଲି ତାଙ୍କ ସାଙ୍ଗରେ। ମେ ବି ମାନେ ଯିବାର ସମୟ ବର୍ତ୍ତମାନ ଯେଉଁ ଭଳିଆ ଟ୍ରମାରେ ସବୁ ଜିନିଷ ଗୁଡ଼ିକ ଅଛି, ମୁଁ ଯିବି। କିନ୍ତୁ ଆମରି ଫିଲ୍ମ ଫ୍ରାଟର୍ନିଟିର ସେ ଜଣେ ଲୋକ। ମୋତେ ପରେ ଜାଣିକି ବି ଆହୁରି ଖରାପ ଲାଗିଲା, ଆମରି ପରିବାରର। କିନ୍ତୁ ବେଳେବେଳେ ଗୋଟେ ଜିନିଷ ଲାଗିଲା ଯେ ହୁଏତ ମୁଁ ଯଦି ନ ଯାଇଥାନ୍ତି ସେଦିନ, ଆମ ପରିବାରରୁ ଗୋଟେ ଲୋକର ଜୀବନ ଚାଲି ଯାଇଥାନ୍ତା। ଯଦି ଏମିତି କାମ କରିବା ପାଇଁ, ମୁଁ ତ ପ୍ରଥମେ କହିବି ଯେ ଏମିତି ଆକ୍ସିଡେଣ୍ଟ ତ ଆଗ ନ ହଉ, ଭଗବାନ ଏମିତି ନ କରନ୍ତୁ, କେବେ କାହା ସହିତ ବି ନ କରନ୍ତୁ। ସମସ୍ତେ ବହୁତ ସାବଧାନତାର ସହିତ ଲୋକମାନେ ରାସ୍ତାରେ ଯିବା ଆସିବା କରନ୍ତୁ, ଯେମିତି କିଛି ବି ଅସୁବିଧା କାହାର ନ ହଉ, ଏଇଟା ତ ମୁଁ ପ୍ରଥମେ ଚାହିଁବି। ଆଉ ଯଦି ପରବର୍ତ୍ତୀ ସମୟରେ ସେମିତି କିଛି ଘଟୁଛି, ତାହେଲେ ବି ମୁଁ ଚାହିଁବି ଭଗବାନ ସେମିତି ରଖନ୍ତୁ ସବୁ ଜାଗାରେ ଯେମିତି ମୁଁ ଥାଏ।